ଆମର ଏଇ ଅମୃତମାନା କାର୍ଯ୍ୟକ୍ରମର ଶ୍ରୋତା ବନ୍ଧୁମାନଙ୍କୁ ମୁଁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରି ପୁନର୍ବାର ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି। ତତ୍ସହିତ ଆଉ ଏକ ବାକ୍ୟକୁ ଧ୍ୟାନ କରିବା ପାଇଁ ଆମମାନଙ୍କ ନିମନ୍ତେ ଅବସର ଆସିଛି। ପ୍ରଭୁ ଆମମାନଙ୍କ ସହିତ କଥା ହେବେ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ଆପଣମାନେ ଏଥିରେ ଅଂଶୀ ହେଉଛନ୍ତି, ଆମମାନଙ୍କ ସହିତ ଲାଗି ରହିଛନ୍ତି। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ସେୟାର କରୁଛନ୍ତି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଯେଉଁ ନୂତନ ଭାବରେ ଆସିଛନ୍ତି, ଏହିପରି ଭାବରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବାକ୍ୟକୁ ସେୟାର କରନ୍ତୁ, ଲାଇକ୍ କରି ଆମମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଆମମାନଙ୍କ ସହିତ ଲାଗି ରୁହନ୍ତୁ। ଆସନ୍ତୁ, ଆଜିର ବାକ୍ୟ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ଧନ୍ୟବାଦ ଦେଉଛୁ ସୁନ୍ଦର ଦିବସ ପାଇଁ। ହଁ ପ୍ରଭୁ, ଧନ୍ୟବାଦ ଦଉ ଦଉ ତୁମ ଚରଣକୁ ଆସି ଭିକ୍ଷା କରୁଛୁ। ଦୟା କର, ଅନୁଗ୍ରହ କର, ଆଜି ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ତତ୍ସହିତ ପ୍ରଭୁ ନିବେଦନ କରୁଛୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ, ସେ ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ତମେ ଏଇ ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା କୁହ, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପ୍ରହାରରେ ସୁସ୍ଥତା। ପ୍ରହାରରେ ସୁସ୍ଥତା। ଆମେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ପ୍ରଥମ ପିତର 2 ପର୍ବ 24 ପଦ। ପ୍ରଥମ ପିତର 2 ପର୍ବ ତାର 24 ପଦ ଲେଖାଯାଏ, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କ ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଜି ଆମମାନେ ଏକ ଗଭୀର ବିଷୟକୁ ନେଇ ଧ୍ୟାନ କରିବା। ଯେଉଁ ଅଂଶ ଆମମାନେ ପାଠ କଲୁ, ତାହାର ଶେଷ ଅଂଶରେ ଲେଖାଯାଏ, ତାହାଙ୍କ ପ୍ରହାରରେ ତୁମମାନେ ସୁସ୍ଥ ହୋଇଅଛ। ଏଠାରେ ଯେଉଁ ସୁସ୍ଥତା ବିଷୟରେ ଲେଖାଯାଏ, ତାହା ହେଉଛି ପାପ ରୂପୀ ରୋଗରୁ ସୁସ୍ଥତା। ଯେତେବେଳେ ପୃଥିବୀର ପାପ ବଢ଼ିଲା, ମନୁଷ୍ୟମାନଙ୍କର ଅଧର୍ମ ବୃଦ୍ଧି ପାଇବାକୁ ଲାଗିଲା, ସେତେବେଳେ ପରମେଶ୍ୱର ନିଜର ଏକମାତ୍ର ପୁତ୍ରଙ୍କୁ ଏହି ପୃଥିବୀକୁ ମନୁଷ୍ୟ ରୂପରେ ପଠାଇଲେ। ପରମେଶ୍ୱରଙ୍କ ଏକମାତ୍ର ପୁତ୍ର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ପୃଥିବୀକୁ ମନୁଷ୍ୟ ରୂପରେ ଆସିଥିଲେ, ଜଗତରେ ସାଧାରଣ ମନୁଷ୍ୟ ଭାବରେ ଜୀବନଯାପନ କଲେ, ମନୁଷ୍ୟମାନଙ୍କ ସହିତ ବସବାସ କଲେ, ମନୁଷ୍ୟମାନଙ୍କ ସହିତ ରହିଲେ। ତାଙ୍କ ଐଶ୍ୱରିକ ଶକ୍ତି ଦ୍ୱାରା ସେ ମନୁଷ୍ୟମାନଙ୍କ ମଧ୍ୟରେ ରହି ଆଶ୍ଚର୍ଯ୍ୟ କାର୍ଯ୍ୟମାନ କଲେ। ରୋଗୀମାନଙ୍କୁ ସୁସ୍ଥ କଲେ, ଅନ୍ଧକୁ ଚକ୍ଷୁ ଦେଲେ, ଛୋଟାକୁ ଚଲେଇଲେ, ଆଉ କୁଷ୍ଠି ଲୋକମାନଙ୍କୁ ସୁସ୍ଥ କରି ସମାଜରେ ସେମାନଙ୍କୁ ସ୍ଥାନ ଦେଲେ, ଭୂତଗ୍ରସ୍ତମାନଙ୍କ ଠାରୁ ଭୂତ ଛଡ଼େଇଲେ। ତାଙ୍କ ସୁସ୍ଥକାରୀ ହସ୍ତ ଦ୍ୱାରା ଖଞ୍ଜ ଛିଡ଼ା ହେଲା, ମୂକ କଥା କହିଲା, ଏପରିକି ସେ ମୃତ ବ୍ୟକ୍ତିଙ୍କୁ ଜୀବନ ଦେଲେ। ଜଗତରେ ଥିବା ଅନ୍ଧବିଶ୍ୱାସକୁ ଦୂର କରିବା ନିମନ୍ତେ ସେ ଚେଷ୍ଟା କଲେ। କ୍ଷୁଧିତକୁ ଦେଖି ଦୟାରେ ବିଗଳିତ ହୋଇ ସେମାନଙ୍କୁ ଖାଦ୍ୟ ମଧ୍ୟ ଦେଇଥିଲେ। ଶେଷରେ ପିତାଙ୍କ ଇଚ୍ଛାକୁ ସଫଳ କରିବା ନିମନ୍ତେ କ୍ରୁଶ ଉପରେ ନିଜ ଜୀବନ ଦେଇଦେଲେ। ତାହାଙ୍କ ମୃତ୍ୟୁ ଥିଲା ଅତି ଯନ୍ତ୍ରଣାଦାୟକ। ସେହି କ୍ରୁଶୀୟ ଯନ୍ତ୍ରଣା ସେ ସହିଥିଲେ ଆମରି ପାପ ନିମନ୍ତେ, ଆମକୁ ପାପରୁ ମୁକ୍ତି ଦେବା ନିମନ୍ତେ। ଯିଶାଇୟ ଭବିଷ୍ୟତ ବକ୍ତା ଲେଖନ୍ତି, ଯିଶାଇୟ ତାର 53 ଅଧ୍ୟାୟ 5 ପଦରେ, ସେ ଆମମାନଙ୍କ ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ, ଓ ଆମମାନଙ୍କ ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହେଲୁ। ଆମମାନଙ୍କୁ ପାପରୁ ମୁକ୍ତି ଦେବା ନିମନ୍ତେ ସେ କ୍ରୁଶରେ ଚଢ଼ିଲେ, ତାହାଙ୍କ ଶରୀରକୁ କ୍ଷତବିକ୍ଷତ କରାଗଲା। ସବୁଠାରୁ ବଡ଼ ବିଷୟ ହେଉଛି, ସେ ନିଜେ ଭଲ ଭାବରେ ଜାଣିଥିଲେ ତାଙ୍କ ପ୍ରତି କ'ଣ ଘଟିବ। ତତ୍ସହିତ ପିତା ପରମେଶ୍ୱର ମଧ୍ୟ ଜାଣିଥିଲେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ କିପରି ମୃତ୍ୟୁ ଦିଆଯିବ, ପୁତ୍ର କିପରି କଷ୍ଟ ପାଇବେ, କିପରି ଲୋକମାନେ ତାଙ୍କୁ ପ୍ରହାର କରିବେ, କ୍ରୁଶରେ ଚଢ଼େଇବେ। ସମସ୍ତ ବିଷୟ ଜାଣି ମଧ୍ୟ ସେ ନିଜ ପୁତ୍ରଙ୍କୁ ଆମର ମୁକ୍ତି ନିମନ୍ତେ ଜଗତକୁ ପ୍ରେରଣ କରିଥିଲେ। ପିତା ପରମେଶ୍ୱର ଜାଣିଥିଲେ, ଯେଉଁ ପର୍ଯ୍ୟନ୍ତ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ସମସ୍ତ କଷ୍ଟ ସହି ପ୍ରାଣତ୍ୟାଗ କରିନାହାନ୍ତି, ସେହି ପର୍ଯ୍ୟନ୍ତ ସମଗ୍ର ମନୁଷ୍ୟ ଜାତି ପାପରୁ ମୁକ୍ତି ପାଇପାରିବେ ନାହିଁ। ଯଦି ଆମେ ପ୍ରଭୁ ଯୀଶୁଙ୍କ ବିଷୟରେ ଚିନ୍ତା କରୁ, ସେ କୌଣସି ଦୋଷ ନ କରି ଆମମାନଙ୍କ ପାପ ନିମନ୍ତେ ପ୍ରହାରିତ ହେଲେ। ଯେଉଁ ସମୟରେ ତାଙ୍କର ଶରୀରରେ ପ୍ରହାର କରାଯାଉଛି, ସେହି ସମୟରେ ଆମେ ପାପ ରୂପୀ ରୋଗରୁ ସୁସ୍ଥତା ପାଉଛୁ। ଏତେ କଷ୍ଟ ସହିବା ପଛରେ ତାଙ୍କର ଏକମାତ୍ର ଇଚ୍ଛା ଥିଲା, ଆମମାନେ ପାପରୁ ଫେରି ପୁନର୍ବାର ପିତା ପରମେଶ୍ୱରଙ୍କ ନିକଟକୁ ଫେରୁ। ଜୀବିତ ଥିବା ସମୟରେ ସେ ଆମମାନଙ୍କୁ ଅନେକ ଶିକ୍ଷା ଦେଇଥିଲେ ଏବଂ ତାଙ୍କର ଇଚ୍ଛା ଥିଲା ଯେପରି ଆମେ ତାଙ୍କରି ପଦଚିହ୍ନ ଦେଇ ଗମନ କରୁ। ସେ ନିଜେ ସମସ୍ତ ଦୁଃଖ ଆପଣା ଶରୀରରେ ବହନ କରି ଏକ ଆଦର୍ଶ ଦେଖି ଯାଇଅଛନ୍ତି। ଆମମାନେ ବିପଥଗାମୀ ମେଷ ସଦୃଶ୍ୟ ହୋଇଥିଲୁ। ସେ ଆମମାନଙ୍କ ନିମନ୍ତେ ପ୍ରାଣ ଦେଇ ପୁନର୍ବାର ଆମକୁ ଆମର ସ୍ୱର୍ଗସ୍ଥ ପିତାଙ୍କ ନିକଟକୁ ଫେରେଇ ଆଣିଲେ। ତେଣୁ ଯିଶାଇୟ ଭବିଷ୍ୟତ ବକ୍ତା 53 ଅଧ୍ୟାୟ ତାର 6 ପଦରେ ଲେଖନ୍ତି, ଆମମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ ସମସ୍ତଙ୍କ ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ପରମେଶ୍ୱର ଆମମାନଙ୍କର ପାପ, ଆମମାନଙ୍କର ଅପରାଧ ନିମନ୍ତେ ଆମକୁ ଦଣ୍ଡ ନ ଦେଇ ସମସ୍ତ ଦଣ୍ଡ, ସମସ୍ତ ଅପରାଧ ନିଜ ପୁତ୍ରଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ଯଦି ଆମେ ଆଜି ନିଜ ବିଷୟରେ ଚିନ୍ତା କରୁ, ତେବେ ଜାଣିପାରିବା କେବଳ ସେତେବେଳେ ସେ ଆମମାନଙ୍କ ନିମନ୍ତେ ହାତରେ ଗୋଡ଼ରେ କଣ୍ଟା ସହିଲେ, କୋରଡ଼ା ପ୍ରହାର ସହିଲେ, ବର୍ଚ୍ଛାଘାତ ସହିଲେ। ବରଂ ଆଜି ମଧ୍ୟ ଆମେ ପ୍ରତିଦିନ ଆମର ଅପରାଧ, ଆମର ପାପ ଦ୍ୱାରା ତାଙ୍କୁ କୋରଡ଼ା ପ୍ରହାର କରୁଅଛୁ। ପ୍ରତିଦିନ ଆମେ ତାଙ୍କ ଶରୀରରେ କଣ୍ଟା ମାରୁଅଛୁ ଏବଂ ବର୍ଚ୍ଛାଘାତ କରୁଅଛୁ। ଆମେ ପାଶୋରି ଯାଇଛୁ ଯେ ସେ ଆମମାନଙ୍କ ନିମନ୍ତେ ଯଥେଷ୍ଟ ପ୍ରହାର ସହିଛନ୍ତି। ତାଙ୍କରି ଯେଉଁ ଇଚ୍ଛା ଥିଲା ଆମେ ତାଙ୍କରି ପଥ ଦେଇ ଗମନ କରିବା, ଆମେ ଆଜି ସେଇ ପଥରୁ ବିମୁଖ ହୋଇ ଅନେକ ଦୂରକୁ ଚାଲିଯାଇଛୁ। ପ୍ରଭୁ ଯୀଶୁ ନିଜ ଶରୀରରେ ପ୍ରହାର ସହି ଆମମାନଙ୍କୁ ସୁସ୍ଥତା ପ୍ରଦାନ କରିଛନ୍ତି, କିନ୍ତୁ ଆଜି ଆମେ ପୁନର୍ବାର ସେହି ପାପ ମଧ୍ୟକୁ ଚାଲିଯାଇଛୁ। ସେ ପ୍ରହାର ସହିବାର ଉଦ୍ଦେଶ୍ୟ ହେଉଛି ଆମମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ। ସେଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କ ସମସ୍ତ ପାପକୁ ବହନ କଲେ। ତାହାଙ୍କ ପ୍ରହାରରେ ଆମେ ସୁସ୍ଥତା ପାଇଛୁ। ତେଣୁ ଯେପରି ସେଇ ସୁସ୍ଥତାକୁ ହରେଇ ଆମେ ନ ଦେଇ, ଆମେ ସେ ସୁସ୍ଥତାକୁ ହରେଇ ଦେବାନି, ଆମେ ସେଥିପ୍ରତି ଜାଗ୍ରତ ହେବା। ଆଜି ସମୟ ଅଛି, ଆଜି ସମୟ ଥାଉ ଥାଉ ଆମମାନେ ଜାଗ୍ରତ ହେଇଯିବା। ଯେଉଁ ସୁସ୍ଥତା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ନିଜ ଶରୀରରେ ପ୍ରହାର ଖାଇ ସେ ପ୍ରହାର ଦ୍ୱାରା ଆମମାନଙ୍କୁ ସୁସ୍ଥତା ଦେଇଛନ୍ତି, ତାକୁ ଆମେ କଦାପି ହରେଇ ଦେବା ନାହିଁ। ଜାଗ୍ରତ ହେବା ଏବଂ ଧାର୍ମିକତାର ଜୀବନ ଅତିବାହିତ କରିବା। କାରଣ କେଉଁ ମୁହୂର୍ତ୍ତରେ, କେଉଁ ସମୟରେ ଆମମାନଙ୍କ ଡାକରା ଆସିବ ଆମେ ଜାଣୁନା। କେଉଁ ସମୟରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିବେ ଆମେ ଜାଣୁନା। ତେଣୁ ପ୍ରସ୍ତୁତ ରହିବା, ପ୍ରସ୍ତୁତ ରହିବା। ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଆମେ ଆଜିଠୁ ପ୍ରସ୍ତୁତ ହେବା। କାରଣ ପ୍ରଭୁଙ୍କର ଏକମାତ୍ର ଇଚ୍ଛା ଥିଲା ଯେ ଆମମାନେ ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରତ୍ୟେକ ମନୁଷ୍ୟକୁ ସେ ଚାହାନ୍ତି ଯେ ଆମେ ତାଙ୍କ ନିକଟକୁ ଫେରି ଅନନ୍ତ ଜୀବନର ଅଧିକାରୀ ହେଉ, ତାଙ୍କ ସହିତ ଆମେ ବସବାସ କରୁ। ସେ ଇଚ୍ଛା କରିଥିଲେ, ଆଜି ମଧ୍ୟ ଇଚ୍ଛା କରୁଅଛନ୍ତି। ଆଦମକୁ ହବାଙ୍କୁ ଜନ୍ମ ଦେବା ସମୟରେ ଯେପରି ସେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ପ୍ରତିଦିନ ତାଙ୍କ ସହିତ ରହୁଥିଲେ, ସେ ଆମମାନଙ୍କ ସହିତ ମଧ୍ୟ ରହିବାକୁ ଚାହୁଁଛନ୍ତି। କିନ୍ତୁ ଆଜି ଆମେ ଆଦମଙ୍କ ହବାଙ୍କ ପରି ପାପ କରି ତାଙ୍କଠାରୁ ଦୂରକୁ ଚାଲିଯାଇଛୁ। ସେ ପୁନର୍ବାର ଚାହୁଁଛନ୍ତି ଆମେ ତାଙ୍କ ନିକଟରେ ରହୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ନିଜ ଶରୀରରେ ସମସ୍ତ ପ୍ରହାର ସହି ସେ ମଧ୍ୟ ଚାହାନ୍ତି ଆମେମାନେ ରହୁ। କାରଣ ତାଙ୍କ ମୃତ୍ୟୁ ପୂର୍ବରୁ ସେ କହୁଛନ୍ତି, ମୁଁ ଯାଉଅଛି, ତୁମ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବି ଏବଂ ପୁନର୍ବାର ଆସିବି, ତୁମକୁ ନେଇଯିବି, ତମେ ମୋ ସହିତ ଏବଂ ପିତାଙ୍କ ସହିତ ରହିବ। ପ୍ରକୃତରେ କେତେ ଆଶ୍ୱାସନାର ବାକ୍ୟ। ଆଜି ଆମେ ସୁସ୍ଥତା ପାଇଛୁ ତାଙ୍କରି ପ୍ରହାରରୁ। ସେ ଯେଉଁ କଷ୍ଟ ସହିଲେ, ଯେଉଁ ପ୍ରହାର ସହିଲେ, ଯାହାଦ୍ୱାରା ଆମେ ସୁସ୍ଥ ହେଇ ଆଜି ଜଗତରେ ବାସ କରୁଅଛୁ। ଆମମାନଙ୍କୁ ସେ ପିତାଙ୍କର ସନ୍ତାନର ଯେଉଁ ଅଧିକାର ଦେଇଛନ୍ତି, ସେଇ ପ୍ରହାର ଦ୍ୱାରା, ସେ କ୍ରୁଶୀୟ ମୃତ୍ୟୁ ଦ୍ୱାରା। ତେଣୁ ଆମେ ଆଜି ତାକୁ ପାଶୋରିବା ନାହିଁ, ସେ କ୍ରୁଶୀୟ ମୃତ୍ୟୁକୁ ପାଶୋରିବା ନାହିଁ। ଯେଉଁ ପ୍ରହାର ତାଙ୍କ ଉପରେ କରାଯାଉଥିଲା, ସେ ପ୍ରହାରକୁ ପାଶୋରିବା ନାହିଁ। ଆମେ ନିଶ୍ଚିନ୍ତ ଭାବରେ ନିଜକୁ ପ୍ରସ୍ତୁତ କରିବା, ଯେପରି ସେ ଆସିବେ, ଆମମାନଙ୍କୁ ନେବେ, ଆମେ ପିତାଙ୍କ ସହିତ ଓ ତାଙ୍କ ସହିତ ରହିବୁ, ସୁସ୍ଥତା ଶରୀରରେ ରହିବୁ, ପାପମୁକ୍ତ ହୋଇ ରହିବୁ। ପ୍ରଭୁ ଏହି ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ଦୟା କର, ଅନୁଗ୍ରହ କର ପ୍ରଭୁ। ଆମମାନଙ୍କ ପାଇଁ ତୁମେ ବହୁତ କଷ୍ଟ ସହିଲ, କିନ୍ତୁ ଆଜି ଆମେ ବୁଝିପାରୁନା ପ୍ରଭୁ। ଆମେ ଅବୁଝା ମନୁଷ୍ୟ, ଆମେ ପାପୀ ମନୁଷ୍ୟ ପ୍ରଭୁ, ଅଧାର୍ମିକ ଆମେ। ଆମକୁ ଶକ୍ତି ଦିଅ ଯେପରି ଆମେ ବୁଝିବୁ ଯେ ତମରି ସେଇ ଯେଉଁ ପ୍ରହାର ତୁମେ ସହିଥିଲ, ସେଇ ପ୍ରହାର ଦ୍ୱାରା ଆଜି ଆମେ ସୁସ୍ଥତା ପାଇଛୁ ପ୍ରଭୁ, ପାପରୁ ସୁସ୍ଥତା ପାଇଛୁ। ଦୟା କର, ବୁଝିବା ପାଇଁ ସାହାଯ୍ୟ କର ଏବଂ ଆମମାନଙ୍କୁ ପ୍ରସ୍ତୁତି ଜୀବନ ହେବା ପାଇଁ ତମେ ଉର୍ଦ୍ଧ୍ୱରୁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।